ନିମ୍ବୁଡ଼ା ନିମ୍ବୁଡ଼ା ନିମ୍ବୁଡ଼ା, ଆରେ କାଚା କାଚା ଛୋଟା ଛୋଟା ନିମ୍ବୁଡ଼ା लाई ଦୋ, ଆରେ लाई ଦୋ लाई ଦୋ लाई ଦୋ, ଆରେ लाई ଦୋ लाई ଦୋ लाई ଦୋ, ନିମ୍ବୁଡ଼ା लाई ଦୋ, जा खेत से हरियाला निम्बुड़ा लाई ଦୋ, आ नींबू लाई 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 ଦୋ।
ରାଜ୍ୟ ସରକାର ନୂଆ ଶିକ୍ଷାନୀତି ଲାଗୁ କରିଛନ୍, ନୂଆ ନୂଆ ବହି ଆସିଛେ। ହେଲେ ବହିରେ ଯେନ୍ ମିଷ୍ଟେକ୍ ମାନେ ରହିଛେ, ତାହାକେ ନେଇକରି ଇହାଦେ ଜୋରଦାର ଚର୍ଚ୍ଚା ହଉଛେ। ଆମେ ଇହାଦେ ବିଦ୍ୟାଭାରତୀ ଆବାସିକ ସ୍କୁଲରେ ଅଛୁଁ, ଅଷ୍ଟମ ଶ୍ରେଣୀରେ ଅଛୁଁ। ଯେହେତୁ ଅଷ୍ଟମ ଶ୍ରେଣୀର ଗୋଟେ ବହି ଯେନ୍ ରହିଛେ, କୃତି ବହି, ଆପଣ ଦେଖୁନ୍, ଇ ବହିରେ ଇହାଦେ ଯେନ୍ ଛୁଆମାନେ ପାଠ ପଢ଼ୁଛନ୍ ଯେ ରାଜସ୍ଥାନୀ ସଙ୍ଗୀତରେ ଗୋଟେ ସିନେମା ଗୀତ ଅଛେ ନିମ୍ବଡ଼ା ନିମ୍ବଡ଼ା, ଯେନ୍ ଗୀତକେ ନେଇକରି ଇହାଦେ ବହୁତଟେ ଚର୍ଚ୍ଚା ହଉଛେ ଯେ ଇ ଯେନ୍ ପଢ଼ା ବହିରେ ସିନେମା ଗୀତ କେନ୍ତା କରି ଦିଆଗଲା। ହେନ୍ତା ଆଉ ବି ବହୁତଟେ ମିଷ୍ଟେକ୍ ଅଛେ। ଆମେ ଷ୍ଟୁଡେଣ୍ଟମାନଙ୍କର ସାଙ୍ଗେ ପହିଲା ଆଲୋଚନା କର୍ମା। ଆପଣମାନେ ଇହାଦେ ପଢ଼ୁଥିଲେ ସେ ସିନେମା ଗୀତଟା ଆଗରୁ ଶୁଣିଛନ୍ ହେ ଗୀତ?
ହଁ, ଗୋଟେ ଫିଲ୍ମରେ ବାହାରିଥିଲା, ସେଥିରେ ଦେଖିଥିଲୁ ସେ ଗୀତଟା।
ହଁ, କେବେ ଭାବିଥିଲେ ଯେ ଯେନ୍ ସିନେମା ଗୀତ ଦେଖୁଥିଲେ ହେଟା ପଢ଼ବାର୍ ଲାଗି ପଢ଼ବା ବୋଲି କେବେ ଭାବିଥିଲେ?
ନାଇଁ, ହେନ୍ତା କିଛି ହେବା ବୋଲିକିରି କେବେ ଆଶା ନି ଥାଇ।
ତ କେନ୍ତା ଲାଗୁଛି ଇହାଦେ ସିନେମା ଗୀତ ପଢ଼ବାର୍ ଲାଗି ପଡ଼ୁଛେ?
ସିନେମା ଗୀତ ପଢ଼ବାରଟା ବହୁତ ବଡ଼ ଭୁଲଟେ ହେଇଛେ ଆମର୍ ବହିମାନଙ୍କୁ, କାହିଁକି ସିନେମା ଗୀତ ଆଉ ବହିର ପାଠରେ ଦେବାରଟା ଗୋଟେ ବହୁତ ବଡ଼ ଭୁଲଟେ ହେଇଯାଇଛି ସରକାର।
ଦେଖୁଛନ୍, ଯେନ୍ ଷ୍ଟୁଡେଣ୍ଟ ମାନେ କହୁଛନ୍ ଯେ ବହୁତ ବଡ଼ ଭୁଲ ହେଇଛେ, ଯେହେତୁ ଯେନ୍ଟାକେ ସେମାନେ ସିନେମାରେ ଶୁଣୁଥିଲେ ସେ ଗୀତ ଇହାଦେ ପଢ଼ା ବହିରେ ଦିଆହେଇଛେ, ଯେନ୍ଟାକେ ନେଇକରି ମିଷ୍ଟେକ୍ ହେଇଛେ। ଆଉ ବି ଯେନ୍ ଷ୍ଟୁଡେଣ୍ଟ ମାନେ ଅଛନ୍, ସେମାନଙ୍କୁ ବି ପଚରାମା ଯେ ସେମାନେ କାଣା କହୁଛନ୍। ଇଏ ଯେନ୍ ମିଷ୍ଟେକ୍ଟା ହେଇଛେ, କାଣା କହବନି?
ଇ ମିଷ୍ଟେକ୍ ବହୁତ ବଡ଼ ମିଷ୍ଟେକ୍ ମାନେ ହେଇଛେ, ଯେନ୍ଥିରୁ ଆମେ କେନ୍ତା କରି ପଢ଼ମୁ ଏନ୍ତା ସଙ୍ଗ ମାନେ? ଆମେ ତ ଆଗରୁ ଶୁନିଥିଲୁ, ତ ଏଇଟା ବହିରେ ଦେବାର କଥା ନାଇଁ ଥି ନାଇଁ ସେ।
ତ କାଣା ଅନୁରୋଧ କରବ ସରକାର କେ, ଯେନ୍ ଆଉ ଥରେ ଯେନ୍ ବହି ବନାବେ, ଠିକ୍ ହିସାବେ କରବାର୍ କଥା କେଁ ବହି?
ହଁ, ପୁରା ଠିକ୍ ହିସାବେ କରବାର୍ କଥା। ବହିରେ ଖୁବ୍ ମିଷ୍ଟେକ୍ ହେଇଯାଇଛେ, ହେଥିର୍ଲାଗି ଟିକେ ନୂଆରୁ ବହି ବନାବାର।
ତ ଦେଖୁନ୍, ଷ୍ଟୁଡେଣ୍ଟ ମାନେ ବି ସରକାରକେ ଅନୁରୋଧ କରୁଛନ୍। ଇ ଯେନ୍ ଗୀତଟା ଆଗରୁ ଶୁଣିଥିଲ?
ହଁ।
ହଁ, କେନ ଶୁଣିଥିଲ?
ଏଟା ସିନେମାରେ ଥିଲା।
ହଁ, ଇହାଦେ ପଢ଼ା ବହିରେ ଅଛି।
ହଁ, ଏଟା ସିନେମା ଜଗତର ଗୀତ ଆମର୍ ବହିରେ ଦିଆହେଇଛି।
ହଁ,
ଏଇଟା ଦିଆହେବାର୍ କଥା ନାଇଁ ସେ। ଏଇଟା ବହୁତ ବଡ଼ ଭୁଲ ଏ। ପ୍ରିଣ୍ଟିଂ ସବୁଥିରେ ମିଷ୍ଟେକ୍ ଅଛି। ଇଂଲିଶ, ମ୍ୟାଥ୍ ସବୁଥିରେ ମିଷ୍ଟେକ୍ ଅଛି।
ଇ ଯେନ୍ ବହି ମାନେ ଇହାଦେ ଫେର୍ ନୂଆଟା ହେବା, ଫେର୍ ଗୋଟେ ମିଷ୍ଟେକ୍ ଅଛେ ବୋଲଛନ୍, ତମର ପଢ଼ା ଡିଷ୍ଟର୍ବ ହଉଛେ କି ନି ଏଥିରେ?
ହଁ, ଆମେ ପରୀକ୍ଷା କେନ୍ତା କରିଦେମୁ? ମିଷ୍ଟେକ୍ ବହୁତ ଅଛି ଏଥିରେ। ଯଦି ଆମେ ଇହାଦେ ଏଇଟା କି ଫିନି ଥରେ ଯଦି କରାହେବା ବେଲେ ଆମେ କେନ୍ତା କରି ଅନ୍ୟ ପରୀକ୍ଷା ଦେଇପାରମୁ?
ତ ଦେଖୁନ୍, ଛାତ୍ରଛାତ୍ରୀ ମାନେ ଯେନ୍ ଅଛନ୍ ସେମାନଙ୍କୁ ବି ଚିନ୍ତା ଲାଗଲାନ ଯେ ସେମାନେ ଯେନ୍ ମିଷ୍ଟେକ୍ ରହୁଛେ ବହିରେ ଫେର୍ ସୁଧରାବେ କେଭେ, ଫେର୍ ବହି ଆଇବା, କାଣା ହେବା, ତାହାକେ ନେଇ ଚିନ୍ତାରେ ଅଛନ୍। ଆମର୍ ସାଙ୍ଗେ ଇ ଯେନ୍ ଆବାସିକ ବିଦ୍ୟାଳୟ ରହିଛେ, ସେନର୍ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଅଛନ୍, ଦେବସ୍ମିତା ମ୍ୟାଡ଼ାମ୍। ମ୍ୟାଡ଼ାମ୍, କାଣା କହିବେ? ଆପଣ ଯେତେବେଳେ ଦେଖୁଛନ୍ ଗୋଟେ ସିନେମା ଗୀତ ବହିରେ ଅଛେ, କେବେ ଭାବିଥିଲେ ଯେ ସିନେମା ଗୀତ ଛୁଆମାନଙ୍କୁ ପଢ଼ବାର୍ ଲାଗି ପଡ଼ବା ବୋଲି?
ହେନ୍ତା ତ ନାଇଁ ହେବାର୍ କଥା, ସିନେମା ଗୀତ ନାଇଁ ଦେବାର୍ କଥା। ଫାଷ୍ଟ ଆମ କୃତି ବିଷୟରେ, ଓଡ଼ିଶାର କୃତି ବିଷୟରେ ଆମେ ପଢ଼ବାର୍ ଲାଗି ଆମେ ଯାଉଛୁଁ। ଓଡ଼ିଆ ଆମର ଓଡ଼ିଶାର କୃତିକୁ ଆମେ ଜାଣବାର୍ ଲାଗି ଦରକାର। କିନ୍ତୁ ଏଥିରେ ଯଦି ସିନେମା ଗୀତ ଗୋଟେ ଦଉଛି, ତ ଏଇଟା ଆମ ଓଡ଼ିଶାର ଅସ୍ମିତାକୁ କେନ୍ତା କିନା ଆମେ ଚିହ୍ନି ପାରୁଛୁଁ, ଯେନ୍ଟାକି ଆମ ସରକାର ଏଇଟା ଓଡ଼ିଶାର କୃତିକୁ ଉପରେ, ଆମର ଓଡ଼ିଶାର ବିଭିନ୍ନ ପ୍ରକାର ପର୍ବପର୍ବାଣୀ କିମ୍ବା ଯେକୌଣସି ମନ୍ଦିର, ଏସବୁ ଜିନିଷ ଉପରେ ଆମକୁ ଜଣେଇବାର୍ ଲାଗି ଚାହୁଁଛନ୍। ତାହେଲେ ଏଇଟା ଏଇ ଯେନ୍ ଗୀତଟେ ଦେଲା, ଏଇଟା ପସିବୁଲ୍ ନୁହେଁ ସେ ଯେ ଆମର ଓଡ଼ିଶାର କୃତିକୁ ଆମକୁ ଏଠି ଚିହ୍ନାବାର୍ ଲାଗି ଆମକୁ କହୁଛେ।
ତ ମ୍ୟାଡ଼ାମ୍, ଆପଣମାନେ କେନ୍ତା କରୁଛନ୍ ଇହାଦେ? ଇ ଯେନ୍ ମିଷ୍ଟେକ୍ ଥିଲା ବହି ମାନେ ଯେହେତୁ ଅଛେ ଆପଣଙ୍କର ପାଖେ, ଏଇଟା ସୁଧରେଇକିରି ପଢ଼ଉଛନ୍ କି କେନ୍ତା କେନ୍ତା ପଢ଼ଉଛନ୍?
ନିଶ୍ଚିତ ରୂପେ ସୁଧରେଇକି ତ ପଢ଼ାବାରଟା ନିଶ୍ଚିତ ରୂପେ ପଡ଼ୁଛି। ଆମେ ଦେଖୁଛୁ ଫାଷ୍ଟ ବହିଟାକୁ, ବହି ଦେଖିଲା ପରେ ଆମେ ଯେନ୍ଟା ଭୁଲ ଅଛେ ତାକୁ ଆମେ ସୁଧରେଇକି ଛୁଆମାନଙ୍କୁ ଦେବାର୍ ଲାଗି, ଆମେ ତାକୁ ତଥ୍ୟ ଦେବାର୍ ଲାଗି ଚେଷ୍ଟା କରୁଛୁ।
ମ୍ୟାଡ଼ାମ୍, ସରକାରକୁ କାଣା ଅନୁରୋଧ କରିବେ? ଯେହେତୁ ସରକାର ବି ମାନଲେନ ଯେ ଭୁଲ ଅଛେ ବୋଲିକିରି, ଆକ୍ସନ୍ ବି ନେଲେନ, ସସ୍ପେଣ୍ଡ ବି କରାହେଇଛେ। ଇ ଆକ୍ସନ୍ଟା ଏତ୍କି ଯଥେଷ୍ଟ ନା ଆହୁରି ଆକ୍ସନ୍ ହେବାର୍ କଥା? ଆଗ୍କେ କାଣା ସରକାର ପଦକ୍ଷେପ ନେବାର୍ କଥା?
ଏକ୍ସନ୍ ତ ଏକ୍ସନ୍ ଖାଲି ଯଥେଷ୍ଟ ନୁହେଁ ସେ ଏଥିରେ, କେନ୍ଥିଲାଗି କି ଗୋଟେ ଛୁଆକୁ ଆମେ ଶିକ୍ଷା ଦେଉଛୁଁ, ତାର ମୂଳଦୁଆଟାକୁ ଷ୍ଟ୍ରଙ୍ଗ କରୁଛୁଁ, ଯେନ୍ଟାକି 1ରୁ 8 କ୍ଲାସ୍ର ସମସ୍ତେ ପାଠ ପଢ଼ିବେ, ସମସ୍ତେ ପଢ଼ିବେ ବୋଲି ଆମେ କହୁଛୁଁ। ତ ଏଥିରେ ଯେନ୍ ଷ୍ଟ୍ରଙ୍ଗ କରୁଛୁଁ, ଏତ୍କି ଭୁଲଟେ ରହିଛି, ଆଉ ଏଇ ବର୍ଷ ପିଲା ଏଇଟାକୁ ପଢ଼ିବେ, ଏଇ ବର୍ଷ ଯଦି ପିଲା ପଢ଼ିଲେ ତ ଯେନ୍ ଭୁଲଟା ପଢ଼ିଲେ, ତ ସେମାନେ କାଣା ବୋଲବେ ଯେ ଛୁଆମାନେ ଆମେ ତ ବହିରେ ତ ଭୁଲ ଦେଇଛେ, ଆମେ କେନ ଆଉ ସଂଶୋଧନ ହେଇପାରମୁ?
ନେକ୍ସଟ ଏନ୍ତା ଭୁଲ ନାଇଁ ହେବାର କଥା।
ନା, ନିଶ୍ଚିତ ରୂପେ ଏନ୍ତା ଭୁଲ ନାଇଁ ହେବାର୍ କଥା। ଆଉ ଯେତେ ପନିସମେଣ୍ଟ ଦେଲେ ବି ସେଟା କିଛି ବି ଲାଭ ନାହିଁ। ସେ ବରଂ ଆମକୁ ଯଦି ବହି ଯଦି ତାର ରିକରେକ୍ସନ୍ କରିକି ଦିଆହେବା, ସବୁଠୁ ବେଟର୍ ହେବା। ଛୁଆ ବି ଉପକୃତ ହେବେ ଆଉ ଟିଚର୍ ମାନେ ବି ଠିକ୍ସେ ପଢ଼େଇ ପାରବେ।
ତ ଦେଖୁନ୍, ସରକାର ତ ଆକ୍ସନ୍ ଆରମ୍ଭ କରିଦେଇଛନ୍, ହେଲେ ଇହାଦେ ଯାହା ଦାବି ହଉଛେ ଯେ ବହିଟା ଯେନ୍ ପ୍ରକାର ମିଷ୍ଟେକ୍ ରହୁଛେ, ଆଗକେ ଇ ପ୍ରକାର ମିଷ୍ଟେକ୍ ନି ହେବାର୍ କଥା। ଇମାନେ ହଉଛନ୍ ଆମର୍ ଦେଶର ଭବିଷ୍ୟତ ହେ। ଇମାନଙ୍କର ପଢ଼ା ବହିରେ ଯଦି ମିଷ୍ଟେକ୍ ବାହାରୁଛେ, ଭୁଲ ବାହାରୁଛେ, ତ୍ରୁଟି ରହୁଛେ, ଇଟା ଆଗାମୀ ପିଢ଼ିର୍ ଲାଗି ବି ବିପଦ ହେଇପାରେ। ସରକାର ଇତାର ଉପରେ ଧ୍ୟାନ ଦେବାର କଥା, ଆଗକେ ଇ ପ୍ରକାର ଭୁଲ ନାଇଁ ହେବାର କଥା। ବଲାଙ୍ଗୀରନୁ କ୍ୟାମେରା ପର୍ସନ ପ୍ରତାପଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, OTV, ଫି ଦିନ।